Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର ଯେ ବୈଦେଶିକ ନୀତି, ତା ଭିତରେ ହେଉଛି ଭାରତ ପାକିସ୍ତାନର ସମ୍ପର୍କ। ତ ତୁମେ ଜାଣିଛ, ଭାରତ ଆଉ ପାକିସ୍ତାନ ପୂର୍ବରୁ ଦୁଇ ଜଣ କହିତେ ଗଲେ ଗୋଟେ ଦେଶ ହିଁ ଥିଲେ। ଭାରତ, ପାକିସ୍ତାନ, ବାଂଲାଦେଶ ଏଗୁଡ଼ା ସବୁ ଗୋଟେ ଦେଶ। ଇମାଜିନ୍ କରିପାରୁଛ କେତେ ବଡ଼ ତାହେଲେ? ତ ତେଣୁକରି ଆମ ସେଇଥିପାଇଁ ତ ପାକିସ୍ତାନର ଯେ ଲୋକମାନେ ଯେ ଦେଖିବ, ସେମାନେ ବି ସେଇ ହିନ୍ଦୀ ଟାଇପ୍ର କୁହନ୍ତି, ଖାଲି ତାର ଯେ ଲେଖାଟା ଅଲଗା, ସେଇଥିପାଇଁ ତାକୁ ଉର୍ଦ୍ଦୁ କୁହାଯାଏ। ଏପଟେ ଦେଖିବ ଆମର ବାଂଲାଦେଶର, ବଙ୍ଗଳାଦେଶ ଯେଟା, ତାର ଲୋକମାନେ ବେଙ୍ଗଲୀ ଭାଷା କୁହନ୍ତି। ସେଇଟା ଆମର ୱେଷ୍ଟ ପଶ୍ଚିମବଙ୍ଗର ବି ଲୋକମାନେ କୁହନ୍ତି। ତ ତେଣୁକରି ମାନେ ସିମିଲାରିଟି ବି ରହିଛି ସମସ୍ତଙ୍କ ଭିତରେ, କାହିଁକି ନା ସମସ୍ତେ ଗୋଟେ ଦେଶ ହିଁ ଥିଲେ ଆଗରୁ। ଯେତେବେଳେ ଇଂରେଜମାନଙ୍କ ଶାସନ ସମୟରେ ଥିଲେ, ସେତେବେଳେ ଗୋଟେ ଦେଶ ଥିଲେ। ତାପରେ ପରେ ତ ଯେତେବେଳେ ଆମର ଫ୍ରିଡ଼ମ୍ ମୁଭମେଣ୍ଟ ଚାଲିଲା, ଏଇ ଯେ ଭାରତ ସ୍ୱାଧୀନ ସବୁ ଆନ୍ଦୋଳନ ଯେତେ ସବୁ ଚାଲିଲା, ତା ଭିତରେ ମହମ୍ମଦ ଅଲି ଜିନ୍ନା ଜଣେ ଥିଲେ, ଯିଏ ହିଁ କହୁଥିଲେ କି ସ୍ୱାଧୀନ ପାକିସ୍ତାନର ମୁସଲମାନ, କେବଳ ମୁସଲମାନଙ୍କୁ ମାନଙ୍କୁ ହିଁ ନେଇକି ଗୋଟେ ସ୍ୱାଧୀନ ପାକିସ୍ତାନ ଗଠନ ବୋଲି। ତ ଏମିତିକା ସବୁ ପାକିସ୍ତାନ ତିଆରି ହେଇଛି ହେଲା। କିନ୍ତୁ ଆକ୍ଚୁଆଲି ଆମର ଦେଖିବ ଯଦି ଦୁଇ ଦେଶ ମଧ୍ୟରେ ଭାଷା, ସଂସ୍କୃତି, ଭୌଗୋଳିକ ଗଠନ, ଆର୍ଥିକ ସମ୍ପର୍କ, ମାନେ ବହୁତ କିଛି ସିମିଲାରିଟି ପାଇବ ହେଲା। ମାନେ ସେଠାକାର ଲୋକମାନଙ୍କର ଖାଦ୍ୟ ଦେଖିବ, ବିରିୟାନୀ ହେରିକା ଥିବ। ଆମର ଏଇଠି ବି ସବୁ ମୁସଲିମ ମାନେ ଯେତେ ବି ଆମର କି ଇଏ ଏମିତି ବି ପ୍ରାୟ ବିରିୟାନୀ ଆମର ଏଇଠି ବି ଚାଲେ। ମାନେ ସମସ୍ତଙ୍କର ଏଇ ଯେ ସଂସ୍କୃତିଟା ବହୁତ ମାନେ ସମାନ, ସିମିଲାରିଟି ପ୍ରାୟ, କାହିଁକିନା ଆଗରୁ ସମସ୍ତେ ମିଶିକି ହିଁ ଥିଲେ ନା। ତାପରେ ଇଂରେଜମାନଙ୍କ ପରେ ପରେ ଯେତେବେଳେ 1947 ହେଲା, ଆମର ସ୍ୱାଧୀନ ହେଲା ଯେତେବେଳେ ଭାରତ, ପରେ ପରେ ପାକିସ୍ତାନ ବି, ସ୍ୱାଧୀନ ପାକିସ୍ତାନ ବି ଗୋଟେ ଗଠନ ହେଲା। ଆମର ଯେମିତିକା ଅଗଷ୍ଟ 15 ଆମର, ତାଙ୍କର ସେମିତି 14ରେ ପାଳନ ହୁଏ ଯେ ଇଏ ସ୍ୱାଧୀନତା ଦିବସ ହେଲା। ଭାରତ ଆଉ ପାକିସ୍ତାନ ମଧ୍ୟରେ ତାପରେ ପରେ ବହୁତ ସାରା ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି। ମାନେ ଏତେ ସବୁ ପ୍ରୋବ୍ଲେମ୍ ହେଲା ଯେ କ'ଣ କ'ଣ ସବୁ ସମସ୍ୟା ବାହାରିଲା, ଯାହାଫଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ଆସିଲା। ତ ପ୍ରଥମ ହେଉଛି କାଶ୍ମୀର ଯେ ସମସ୍ୟା। କାଶ୍ମୀର ସମସ୍ୟା ଆକ୍ଚୁଆଲି ହେଇଛି କ'ଣ କହିଦେଉଛି ହେଲା। ମାନେ କାଶ୍ମୀରରେ ଫାଷ୍ଟ ତ କାଶ୍ମୀର ଗୋଟେ ରାଜ୍ୟ ଥିଲା। ସେ ବି ଯେତେବେଳେ ମାନେ ତାର ଗୋଟେ ପୁରା ସ୍ୱାଧୀନ ନଥିଲା, ସେ ବି ବ୍ରିଟିଶ ଅଣ୍ଡରରେ ଥିଲା। ସେଠାକାର ରାଜା ଥିଲେ ରାଜା ହରି ସିଂ ହେଲା। କାଶ୍ମୀର ତାର ପୁରା କିଛି ବର୍ତ୍ତମାନ କାଶ୍ମୀରର କିଛି ଏରିଆ ଚୀନ ନେଇଛି, କିଛି ଏରିଆ ପାକିସ୍ତାନ ପାଖରେ ଅଛି, ଆଉ କିଛି ଇଣ୍ଡିଆ ଅଛି ହେଲା। ପୁରା କିନ୍ତୁ ସେଇ ତିନି ଜଣଙ୍କର ପୁରା ଏରିଆଟାକୁ ଯଦି ମିଶାଇଦେବା କାଶ୍ମୀର ଏରିଆଟାକୁ, ସେଇଟା ହେଲା କାଶ୍ମୀର ଏରିଆ। ତ ସେଠାକାର ରାଜା ଥିଲେ ରାଜା ହରି ସିଂ। ସେତେବେଳେ ଆମର କି ଜଷ୍ଟ ଯେତେବେଳେ ସ୍ୱାଧୀନତା ପରେ ପରେ ସେତେବେଳେ ସବୁ ଯେତେ ସବୁ ଆଉ ସ୍ୱାଧୀନ ରାଷ୍ଟ୍ର ଗୁଡ଼ାକ ଥିଲେ, ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ, ସେମାନଙ୍କୁ କୁହାଗଲା ଯେ ତୁମେ ଆଇଦର ଭାରତରେ ମିଶିପାର କି ପାକିସ୍ତାନରେ ମିଶିପାର, ଏଇଟା ତମ ଇଚ୍ଛା ହେଲା। ତ କିନ୍ତୁ କାଶ୍ମୀର କହିଲା ଯେ ନା ନା, ମୁଁ ଭାରତରେ ବି ମିଶିବିନି କି ପାକିସ୍ତାନରେ ମିଶିବିନି। କିନ୍ତୁ ତା ପାକିସ୍ତାନ କିନ୍ତୁ ଚାହୁଁଥିଲା ତାକୁ ମାନେ ପାକିସ୍ତାନ ଅଣ୍ଡରରେ ରଖିବା ପାଇଁ, କାହିଁକିନା ସେଇଟା ମୁସଲିମ ବହୁଳ ରାଜ୍ୟ ଥିଲା, ସେଇଠି ବହୁତ ସାରା ମୁସଲିମ ବି ରହୁଥିଲେ। ଆଉ ଭାରତ ପାକିସ୍ତାନ ବିଭାଜନ ହେଲା କ'ଣ ପାଇଁ? ହିନ୍ଦୁମାନଙ୍କୁ ନେଇକି ଭାରତ କରାଗଲା, ମୁସଲିମମାନଙ୍କୁ ନେଇକି ପାକିସ୍ତାନ କରାଗଲା। ସେଇଥିପାଇଁ ତ ଏଠାକାର ଲୋକ ବି ବହୁତ ସେପଟେ ଆସିଲେ, ସେଠାକାର ଲୋକ ବହୁତ ସେପଟେ ଗଲେ, ଏମିତିକା ସବୁ ହେଇଥିଲା ହେଲା। ତ ଯେତେବେଳେ ଆମର କିଏ ରାଜା ହରି ସିଂ ଥିଲେ ସେଠାକାର ରାଜା, ଆକ୍ଚୁଆଲି ବହୁତଟା ଭିଡ଼ିଓ ହେଇଯିବ, ତଥାପି କହିଦେଉଛି, ଟିକେ ଲେନ୍ଦି ଭିଡ଼ିଓ ହେଇଯିବ, ତଥାପି କହିଦେଉଛି। ଆକ୍ଚୁଆଲି ଯେତେବେଳେ ଆମର ରାଜା ହରି ସିଂ ଥିଲେ, ସେତେବେଳେ ସେପଟୁ ପାକିସ୍ତାନ ସରକାର ଫାଷ୍ଟ କାଶ୍ମୀର ଉପରେ ଆକ୍ରମଣ କରିଦେଲେ, ମାନେ ଆଟାକ୍ କରିଦେଲେ। ଇଏ ବହୁତ ସାରା ସୈନ୍ୟକୁ ନେଇକରି ଆତଙ୍କବାଦୀମାନଙ୍କୁ ପଠାଇଦେଲେ ଯେ ତୁମେ ଯାଅ, କାଶ୍ମୀର ଏରିଆକୁ କବ୍ଜା କର ବୋଲି। ସେତେବେଳେ ରାଜା ହରି ସିଂ ସିଏ ବି ତ ଏତେ ବି ମାନେ ସିଏ ତ ଗୋଟେ ଖାଲି ରାଜ୍ୟ ଥିଲା ନା, ଗୋଟେ ଛୋଟ ରାଜ୍ୟ, ମାନେ ତା ଭିତରେ ରହିଥିବ, ମାନେ ତାର ସେତିକି ସାମରିକ ଶକ୍ତି ଥିବ କି? ତେଣୁକରି ସେତିକି ନାହିଁ। ସେଥିପାଇଁ ସେ ଆମର ଭାରତକୁ ରିକ୍ୱେଷ୍ଟ କଲା ଯେ କହିଲା ଯେ ମାନେ ସେଠିକାର ଯେ ରାଜା ଯେ ହରି ସିଂ କହିଲେ ଯେ ଆମେ ଭାରତରେ ବି ମିଶିବା, କିନ୍ତୁ ତୁମେ ଆମକୁ କିଛି ଗୋଟେ ଅଲଗା ସ୍ୱତନ୍ତ୍ର ଅଧିକାର ବି ଦେବ, ଆଉ ଧୀରେ ଧୀରେ ଏହା କାର୍ଯ୍ୟକାରୀ ହେବ, ଆଉ ହେଲା ମାନେ ଇନଡାଇରେକ୍ଟଲି ଭାରତ ଅଣ୍ଡରରେ ରହିବ, କିନ୍ତୁ ତଥାପି ଇଏ ଟିକେ ସ୍ୱାଧୀନ ରହିବ, ହେଲା। ତ ସେଇ ଜିନିଷଟା କହିଲେ, ହଉ ତାହେଲେ ହଉ, ଏଇ କଣ୍ଡିସନ୍ ଇଏ ହେଲା। ତାପରେ ଆମର ଜବାହରଲାଲ ନେହେରୁ ଆଉ ସେଠାକାର ରାଜା ଯେ ରାଜା ହରି ସିଂ, ଦୁଇ ଜଣଙ୍କ ମଧ୍ୟରେ ଚୁକ୍ତିଟା ସ୍ୱାକ୍ଷର ହେଲା। ତାପରେ ଆମର ଯେ ଜବାହରଲାଲ ନେହେରୁ ସିଏ ପଠେଇଥିଲେ ଆମର ସୈନ୍ୟ ଫୈନ୍ୟ ସବୁ, ତାହେଲେ ଯେତେ ସବୁ କାଶ୍ମୀର ଏରିଆକୁ ଯେ କବ୍ଜା କରିଦେଉଥିଲେ ଯେ ପାକିସ୍ତାନର ସୈନ୍ୟମାନେ, ସେମାନଙ୍କ ପାଖରୁ ଇଏ କରିବା ପାଇଁ, ସେ କାଶ୍ମୀର ଏରିଆକୁ ମୁକ୍ତ କରିବା ପାଇଁ, ହେଲା। ତ ଏମିତିକା ସବୁ ହେଇଛି। କିନ୍ତୁ ଆମର ଆକ୍ଚୁଆଲି ପାକିସ୍ତାନ କହୁଛି ଯେ କାଶ୍ମୀର ହେଉଛି ପାକିସ୍ତାନର, ଏଇଥିପାଇଁ ଯେ ମୁସଲିମ ବହୁଳ ଇଏ ରାଷ୍ଟ୍ରଟା ସିଏ ଗୋଟେ। ଆଉ କିନ୍ତୁ ଆମର ଭାରତ କହୁଛି ଯେ ସେତେବେଳେ ସେଠାକାର ରାଜା କିଏ ଥିଲେ? ରାଜା ହରି ସିଂ। କିନ୍ତୁ ତାଙ୍କ ସାଙ୍ଗରେ ତ ଆମର ଚୁକ୍ତି ହେଇଥିଲା ନା, ସିଏ ହିଁ ତ ନିଜେ କହିଥିଲେ ଭାରତ ଅଣ୍ଡରରେ ଆସିବେ ବୋଲି, କାହିଁକିନା ସେତେବେଳେ ସେମାନେ ପାକିସ୍ତାନ ବି ଆକ୍ରମଣ କରିଦେଇଥିଲା କାଶ୍ମୀର ଉପରେ। ତେଣୁକରି ଆମେ ସେଇ ଅନୁଯାୟୀ କାଶ୍ମୀର ଆମର। ତ ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ରହିଛି ଦୁଇ ଦେଶ ମଧ୍ୟରେ, ହେଲା। ତମେ ବର୍ତ୍ତମାନ ଜାଣିପାରୁଥିବ କ'ଣ ପ୍ରୋବ୍ଲେମ୍ ରହୁଛି। ଆଉ ସେ ବି ଏଇଥିପାଇଁ ମାନେ କାଶ୍ମୀରକୁ ନେଇତେ ଚାହୁଁଛି, ଏଇ ଯେ ପାକିସ୍ତାନରେ ମେନଲି ଯେ ତିନିଟା ନଦୀ ଯାଇଛି, ଯେଉଁଟାକି ତାର କୃଷି ଉପରେ ପୁରା ନିର୍ଭର କରେ, ଇଣ୍ଡସ୍, ଚେନାବ ଆଉ ଝେଲମ, ମାନେ ସିନ୍ଧୁ, ଚେନାବ ଆଉ ଝେଲମ, ହେଲା। ସେଇ ଯେ ତିନିଟା ନଦୀ, ତ ସେମାନେ ସବୁ ପ୍ରାୟ ସିନ୍ଧୁ ନଦୀ ତ ପୁରା ଏକାଥରେ ଏପଟେ ଆମ ଚାଇନା ପାଖରୁ ବାହାରିଛି ପୁରା ଇଏ ଦେଇକିରି, କିନ୍ତୁ ଝେଲମ, ଚେନାବ ଏମାନେ ସବୁ ତ ସେଇ କାଶ୍ମୀର ପାଖରୁ ବାହାରିଛନ୍ତି ନା। ତ ସେମାନେ ମାନେ ଇଏ ପାକିସ୍ତାନର କୃଷି ପାଇଁ ଗୋଟେ ମାନେ ଗୋଟେ ନଦୀ କୃଷି ପାଇଁ ତ ବହୁତ ଇଏ କରେ ନା, ଜଳସେଚନ ପାଇଁ ପୁରା ପ୍ରବଳ, କି ଇଣ୍ଡଷ୍ଟ୍ରି ହରକା ଯାହା ହେଲେ ବି ଜଳ ତ ବହୁତ ଦରକାର। ତେଣୁକରି ସିଏ ସେଇଥିପାଇଁ ବି କାଶ୍ମୀରକୁ ନେବା ପାଇଁ ଚାହୁଁଛି, ହେଲା। ତ ସେଇଥିପାଇଁ ତ ଆମର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ଯିଏ, ସେଇଥିରେ ମିଳିତ ଜାତିସଂଘର ଯେ ନ୍ୟାୟାଳୟ, ସେଇଥିରେ ସେ କାଶ୍ମୀର ପ୍ରସଙ୍ଗକୁ ଆମର ଇଏ ପକେଇଥିଲା, ପାକିସ୍ତାନ ପକେଇଥିଲା। ସେଇଥିରେ ଚୁକ୍ତି ହେଇଥିଲା କି ତିନିଟା ନଦୀ ହେଲା ଆମର ଇଏର ଭାରତର ହେବ, ଆଉ ତିନିଟା ନଦୀ ହେଲା ପାକିସ୍ତାନର ହେବ। ସେ ପାକିସ୍ତାନର ତିନିଟା ନଦୀ ଭିତରେ ସିନ୍ଧୁ, ଝେଲମ, ଚେନାବକୁ ଦିଆଗଲା, ଆଉ ଆମର ଇଏ ଭାରତର ତିନିଟା ନଦୀ ଭିତରେ ବ୍ୟାସ, ରବି, ସତଲେଜ ଏ ତିନିଟାକୁ ଦିଆଗଲା, ହେଲା। ଏମିତିକା ହେଇଛି। ତ କାଶ୍ମୀର ଇସ୍ୟୁଟା ରହିଛି, କାଶ୍ମୀର ପ୍ରୋବ୍ଲେମଟା ରହିଛି, ତ ସେଇଥିପାଇଁ ଦୁଇ ଦେଶ ମଧ୍ୟରେ ବି ତିକ୍ତତା ରହିଛି। ଏଇଠି ବି ସେଇଗୁଡ଼ାକ ପ୍ରାୟ ଲେଖା ହେଇଛି, ତମେ ପଢ଼ି ନେବ। ମୁଁ ଗପ ଟାଇପ୍ସର କହିଦେଉଛି ସବୁ, ହେଲା। ନହେଲେ ଗୋଟେ ଗୋଟେ ପଢ଼େଇବି ଯଦି ବହୁତ ଲେନ୍ଥି ଭିଡ଼ିଓ ହେଇଯିବ। ତାପରେ ଦେଖ ବଙ୍ଗଳାଦେଶ ଯୁଦ୍ଧ। ମୁଁ ତୁମକୁ କହୁଥିଲି ନା ଫାଷ୍ଟ ଏକାଥରେ ବଙ୍ଗଳାଦେଶ ଏଗୁଡ଼ା ସବୁ ଆମର ଭାରତର ହିଁ, ମାନେ କେତେ ବଡ଼ ଇଣ୍ଡିଆ ଥିଲା ଭାବ, ଯେତେବେଳେ ଇଂରେଜମାନଙ୍କ ସେ ଆସିନଥିଲେ ସେଇ ଟାଇମ୍ରୁ ସବୁ ମାନେ ଅଶୋକ ତ ପୁରା ଆଫଗାନିସ୍ତାନ ଯାକେ ଏରିଆ ଯାକେ ବି ସିଏ ରୁଲ୍ କରୁଥିଲେ, ଆମର ଯେ ଅଶୋକ ସମ୍ରାଟ ଯିଏ। ତେଣୁକରି ସେଇଥିପାଇଁ ଏଗୁଡ଼ା ସବୁ ସମସ୍ତଙ୍କର ମାନେ କି ସଂସ୍କୃତିଟା ସେମ୍ ଟାଇପ୍ର, ସେମାନଙ୍କର ଖାଦ୍ୟପେୟ ଏମିତିକି ବେଶ ହାରକା, ମାନେ ତୁମେ ଦେଖିପାରୁଥିବ ପାକିସ୍ତାନର ବି କେମିତିକା ଡ୍ରେସ୍ ହରକା ପିନ୍ଧନ୍ତି, ଯେମିତିକା ମାନେ ସେଇ ସାଲୱାର କୁର୍ତ୍ତି ଟାଇପ୍ର, ସେମିତିକା ଇଣ୍ଡିଆରେ ବି ପିନ୍ଧନ୍ତି ନା ନାହିଁ? ସେମିତିକା ହିଁ ପିନ୍ଧନ୍ତି। ଆମର ପଞ୍ଜାବୀ କଲଚରଟା ତ ପୁରା ମାନେ ପାକିସ୍ତାନ ସାଙ୍ଗରେ ହିଁ ସମାନ, ହେଲା। ତ ବର୍ତ୍ତମାନ ଦେଖ ବଙ୍ଗଳାଦେଶ ଯୁଦ୍ଧ ଯେ ଦୁଇ ଦେଶ ମଧ୍ୟରେ କେମିତିକା ତିକ୍ତତା ହେଇଥିଲା। ଆକ୍ଚୁଆଲି ଏଇ ଯେ ବର୍ତ୍ତମାନର ଯେ ବଙ୍ଗଳାଦେଶ ନୁହଁ ନା, ସେତେବେଳେ ପାକିସ୍ତାନରେ ଆଗରୁ ହେଇଥିଲା। ଯେତେବେଳେ ଆମର ଭାରତ ପାକିସ୍ତାନ ବିଭାଜନ ହେଇଥିଲା, ବଙ୍ଗଳାଦେଶଟା ରହିଥିଲା ଇଏ ପାକିସ୍ତାନର, ପାକିସ୍ତାନ ନେଇଥିଲା, ଆଉ ଏପଟେ ରହିଲା ଆରଗା ଆମର ଏପଟେ ସବୁଟା ହେଲା ଭାରତ, ହେଲା। କିନ୍ତୁ କ'ଣ ହେଲା, ଧୀରେ ଧୀରେ ଯେତେବେଳେ ସେଇ ବଙ୍ଗଳାଦେଶରେ ଇଏ ବହୁତ ସାରା ମାନେ ଖଣିଜ ସମ୍ପଦ ସବୁ ତ ମାନେ ପାକିସ୍ତାନ ସରକାର ସବୁ ଇଏ କରିକି ନେଇଗଲେ, କିନ୍ତୁ ଯେ ସେଠାକାର ଲୋକମାନଙ୍କର କିଛି ଉନ୍ନତି ହେଲା ନାହିଁ। ତ ସେମାନେ ବିଦ୍ରୋହ କରିବାକୁ ଲାଗିଲେ, ଆମର ଏଇଠୁ ତୁମେମାନେ ସବୁ ଇଏ ସମ୍ପତ୍ତି, ଖଣିଜ ସମ୍ପତ୍ତି ସବୁ ଇଏ କରିକି ନେଉଛ, କିନ୍ତୁ ତୁମେ ଆମର କିଛି ଉନ୍ନତି କରୁନ। ଯେମିତି ମାଓବାଦୀମାନେ, ସେମାନେ କ'ଣ କୁହନ୍ତି, ଆମର ଜଙ୍ଗଲକୁ ତୁମେ ଖୋଳିକି ସବୁ ନେଇଯାଉଛ, ଆମର କୋଇଲା, ଆମର ଖଣିଜ ସମ୍ପଦ ସବୁ ନେଇଯାଉଛ, କିନ୍ତୁ ତୁମେମାନେ ଉନ୍ନତି କରୁନ। ସେଇଥିପାଇଁ ତ ସେମାନେ ବିଦ୍ରୋହ କରନ୍ତି। ସେଇଥିପାଇଁ ସେ ବଙ୍ଗଳାଦେଶର ଯେ ଲୋକମାନେ, ସେମାନେ ବି ବିଦ୍ରୋହ କରିବାକୁ ଲାଗିଲେ। ଆଉ ଯେତେବେଳେ ବିଦ୍ରୋହ କଲେ, ତାପରେ ପରେ ବାଂଲାଦେଶ ତ ଏପଟେ ଆମର କିଏ ୱେଷ୍ଟବେଙ୍ଗଲଟା ଯେଟା ଇଏ ପଶ୍ଚିମବଙ୍ଗ ଆମର ଏପଟେ ଲାଗିକି ରହିଛି। ତ ତେଣୁକରି ବହୁତ ସାରା ପଶ୍ଚିମବଙ୍ଗ ଆଉ ଆମର ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ବି ବହୁତ ଲୋକ ସବୁ ମାନେ ପଶି ଆସିଲେ ଆମର ଯେ ବର୍ଡ଼ର ଦେଇକି, କାହିଁକି ନା ସେମାନେ ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲା ପାକିସ୍ତାନର ଯେ ସେନା ହେଲା, ଅତ୍ୟାଚାର କରୁଥିଲା, ସେଇଥିପାଇଁ ସେମାନେ ପଶି ଆସୁଥିଲେ। ତ ଆମର ସେତେବେଳେ ଥିଲେ ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହେଲା। ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ସିଏ ଚାହିଁଲେ କି ନା ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ଦରକାର। ତେଣୁକରି ସିଏ ପୁରା ଡାଇରେକ୍ଟ ଯୁଦ୍ଧ ଆକ୍ରମଣ ମାନେ ଯୁଦ୍ଧ ଇଏ କରିଦେଲେ, ଘୋଷଣା କରିଦେଲେ ଯେ କେମିତିକା ଇଏ କରିବ। ତାପରେ ଯୁଦ୍ଧ ହେଲା, ଆମର ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେଲା। ଆକ୍ଚୁଆଲି ସେଇ ଭାରତ ନଥିଲେ କେବେ ଏଇ ଯେ ଆଜିର ଯେ ବାଂଲାଦେଶ ନୁହଁ ନା, ସେ କେବେ ହେଇ ହିଁ ପାରିନଥାନ୍ତା, କାହିଁକି ନା ସେ ଯୁଦ୍ଧରେ ପୁରା ସହଯୋଗ କରିଛି ଭାରତ। ତାପରେ ଯାଇକରି ଗୋଟେ ସ୍ୱାଧୀନ ବାଂଲାଦେଶ ସୃଷ୍ଟି ହେଲା। ହେଲା, ଏଇଆ ସବୁ ହେଇଛି। ଆକ୍ଚୁଆଲି ପାକିସ୍ତାନର ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ହେଉଛି ଆମର ଯେମିତି ଆମର ମୁଖ୍ୟ ଯେ ମୁଖ୍ୟ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ, ଯିଏକି ଦେଶକୁ ସବୁ ଇଏ କରୁଛନ୍ତି ଆଉ ସବୁ ତାଙ୍କର ଆଦେଶ ହିଁ ତ ମେନ୍ ହେଇଥାଏ ନା। କିନ୍ତୁ ସେଠାକାର ପାକିସ୍ତାନରେ ତାଙ୍କର ଆକ୍ଚୁଆଲି ମାନେ ନାମକୁ ମାତ୍ର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ଆକ୍ଚୁଆଲ ତାଙ୍କର ଯେ ମୁଖ୍ୟ ନୁହଁ ନା, ସେ ହେଉଛନ୍ତି ଆର୍ମି ଜେନେରାଲ, ମାନେ ସେନା ଶାସନ ଅଧୀନରେ ରହୁଛି ଇଏ ପାକିସ୍ତାନ। ତ ସେଇଥିପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ତାର, କାହିଁକି ନା ଯଦି ତାର ଯେ ଗଭର୍ଣ୍ଣମେଣ୍ଟ ନୁହଁ ନା, ତାର ଯେ ପ୍ରଧାନମନ୍ତ୍ରୀ, ସେ ଯଦି ଚାହୁଁଛି ବି ଲୋକମାନଙ୍କୁ ମାନେ ଚାହୁଁଛି ବି ମାନେ ସମ୍ପର୍କ ଠିକ୍ କରିବା ପାଇଁ, କିନ୍ତୁ ସେନା ଚାହୁଁନି ସେଇ ସମ୍ପର୍କଟାକୁ ଠିକ୍ ମାନେ ଭାରତ ସହିତ କି ଇଏ ସମ୍ପର୍କଟାକୁ ଠିକ୍ କରତେ ଦେଉନି। କାହିଁକି ନା ଯଦି ସେ ସମ୍ପର୍କଟା ଠିକ୍ ହେଇଯିବ, ତାଙ୍କର ମାନେ ଏଇ ଯେ ସାମରିକ ଶକ୍ତିରେ ଯେ ମାନେ ଅନ୍ୟ ଦେଶରୁ ଯେ କିଣା ହୁଏ ଯେ ଜାହାଜ ସବୁ, ମାନେ ସାମରିକ ଗୋଟେ ରାଷ୍ଟ୍ରର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଯେ କେତେ ପ୍ରକାର ଏରୋପ୍ଲେନ୍ ଜାହାଜ ସବୁ ଇଏ କିଣାଯାଏ, ଆମେରିକା ପାଖରୁ କିଣୁଥିବ କି ରାସିଆ ପାଖରୁ କିଏ କିଣୁଥିବ, ତ ସେଇଟା କିଣିବାରେ ତ ଫଣ୍ଡିଙ୍ଗ ଯିବ ନା ମାନେ ଦେଶର ପାଣ୍ଠିରୁ। ତ ସେଇ ପାଣ୍ଠିରେ ସେମାନେ ନହେଲେ କରପ୍ସନ୍ କେମିତି କରିପାରିବେ? ଆକ୍ଚୁଆଲ କଥାଟା ହେଲା ଏଇଆ। ତେଣୁକରି ସେମାନେ ବି ଚାହାନ୍ତିନି ଯେ ଇଏ ହଉ ବୋଲି। ଆଉ ମେନ୍ କଥା ହେଲା ତାଙ୍କର ଗଭର୍ଣ୍ଣମେଣ୍ଟଟା ହିଁ ସେନାର ଅଣ୍ଡରରେ ରହିଛି, ଖାଲି ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ଥାଏ ହେଲା। ତ ଏଇଟା ହେଲା ପୁରା ଆମର ବାଂଲାଦେଶ ଯୁଦ୍ଧ, ସେଇଥିପାଇଁ ଆମ ଦୁଇ ଦେଶ ମଧ୍ୟରେ ଇଏ ତିକ୍ତତା ରହିଆସିଛି। ତାପରେ ସିଆଚେନ୍ ହିମବାହ। ସିଆଚେନ୍ରେ କ'ଣ ହେଇଛି ଆକ୍ଚୁଆଲି? ସିଆଚେନ୍ଟା ଗୋଟେ ଏରିଆ ଯେଟାରେ କି ବହୁତ ଉପରେ ରହିଛି, ଆଉ ସେଇଟା ମାନେ କ'ଣ କହିବି, ଆମର ହିମାଳୟର ପୁରା ପାଦଦେଶ, ପୁରା ଉପରେ ରହିଛି, ପୁରା ମାନେ ବହୁତ ଉଚ୍ଚତା ତାର ବି, ଆଉ ପୁରା ମାନେ ସେଇଟା ଗୋଟେ ଇଏ ଗ୍ଲାସିୟର, ସେଇଟା ବରଫ ଅଞ୍ଚଳ ପୁରା। ସେଇଠି ତ ମାନେ ଏତେ ଟେମ୍ପରେଚର -70 ଡିଗ୍ରୀ ସେଲସିୟସ୍ ଯାକେ ବି ଟେମ୍ପରେଚର ଥାଏ, ଇମାଜିନ୍ କରିପାରୁଛ, -70 ଡିଗ୍ରୀ। ତ ସେଇ ଏରିଆଟାକୁ ବି ଆମର ପାକିସ୍ତାନ କହୁଛି ଯେ ସେଟାକୁ ପୁରା ଅସାମରିକ କ୍ଷେତ୍ର ଭାବରେ ଘୋଷଣା କରାଯାଉ ବୋଲି, କାହିଁକି ନା ଆକ୍ଚୁଆଲି କିନ୍ତୁ ଇଣ୍ଡିଆ କହୁଛି ନା ସେଇଟାକୁ କରାଯାଉ, କାହିଁକି ନା ସେଇ ଏରିଆଟା ଏତେ ଉଚ୍ଚରେ ବି ରହିଛି, ଆଉ ଇଏ ବି ହେଇଛି ଯେ ତାହାରି ମାନେ ସେଇଠି ଯଦି ମାନେ ଭାରତ ରହିଥାଏ, ତାହେଲେ ସେ ସେଇ ଜାଗାରୁ ଚାଇନାକୁ ବି ସେ କଣ୍ଟ୍ରୋଲ କରିପାରିବ, ଏପଟେ ଆମର ପାକିସ୍ତାନକୁ ବି ସିଏ ଦେଖିପାରିବ, ଦୁଇ ଦେଶ ମଧ୍ୟରେ ସେ ଆରାମସେ ଇଏ କରିପାରିବ ସେଇ ଜାଗାରୁ। ତେଣୁକରି ଆଉ ସେ କଣ୍ଟ୍ରୋଲ କରିପାରିବ, କାହିଁକିନା କିଏ କେତେବେଳେ ଯୁଦ୍ଧ ପାଇଁ ଇଏ କରୁଛି, ଯୁଦ୍ଧ ଯେତେବେଳେ ଦରକାର ନା, ସେଇ ଜାଗାଟା ମାନେ ବହୁତ ବଡ଼ ରୋଲ୍ ପ୍ଲେ କରେ, ଇମାଜିନ୍ କର। ତେଣୁକରି ଆଉ ମାନେ ଗୋଟେ ଜାଗାରୁ ଦୁଇ ଦେଶ ଆଡ଼େ ତୁମେ ଆଖି ପକାଇ ପାରିବ। ତେଣୁକରି ଇଣ୍ଡିଆ ବି ଚାହୁଁନି ସେ ଏଇ ଇଏଟାକୁ ଅସାମରିକ କ୍ଷେତ୍ର ଭାବେ ଘୋଷଣା କରିବାକୁ ବା ସେଠାରୁ ତାର ସୈନ୍ୟ ହଟେଇବାକୁ, କିନ୍ତୁ ପାକିସ୍ତାନ କହୁଛି ଯେ ସେଠାରୁ ତାର ସୈନ୍ୟ ହଟାଉ ବୋଲି, ଇଣ୍ଡିଆ ତାର ସୈନ୍ୟ ହଟାଉ ବୋଲି। ବର୍ତ୍ତମାନ ସିଆଚେନ୍ଟା ଇଣ୍ଡିଆର କଣ୍ଟ୍ରୋଲରେ ଅଛି ହେଲା। ତ ଏଇଟା ଦୁଇ ଦେଶ ମଧ୍ୟରେ ଗୋଟେ ସମସ୍ୟା। ତାପରେ ପରେ ଏଇଟା ଆମର କିଏ ଉଲ୍ଲାର ଯୋଜନା। ଉଲ୍ଲାର ଯୋଜନାରେ ଏଇ ଯୋଜନାରେ ଆକ୍ଚୁଆଲି ହେଇଛି କ'ଣ କି, ମାନେ ଯେତେବେଳେ ମୁଁ କହିଥିଲି ତିନିଟା ନଦୀ ଭାରତ ଅଣ୍ଡରରେ ଆଉ ତିନିଟା ହେଲା ପାକିସ୍ତାନ ଅଣ୍ଡରରେ ରହିଲା, ତ ସେ ଯେ ଝେଲମ ଯିଏ ସେ ତ ପାକିସ୍ତାନ ଅଣ୍ଡରରେ ରହିଛି। ତ ସେ ଝେଲମରେ ଆମର ଭାରତ ଚାହୁଁଛି କି ସେଇଥିରେ ବ୍ୟାରେଜ୍ ହେରିକା ନିର୍ମାଣ କରିବା ପାଇଁ। ତ ତେଣୁକରି ସେପଟେ ପାକିସ୍ତାନର ବି ତ ପାଣି ସର୍ଟ ହେଇଯିବ ନା, ତ ପାକିସ୍ତାନ ଚାହୁଁନି ସେଠି ଇଏ ବ୍ୟାରେଜ୍ ନିର୍ମାଣ କରୁ ବୋଲି ଭାରତ। ତ ଏଇଆ ସବୁ ପ୍ରୋବ୍ଲେମ୍ ରହିଛି। ତାପରେ ହେଲା ଆମର କିଏ ସାର୍ କ୍ରିକ୍ ସମସ୍ୟା। ସେଟାରେ କି ଏଇ ଯେ ଗୁଜୁରାଟର ଯେ କଚ୍ଛ ଏରିଆ ଗୋଟେ ଅଛି, ସେ ଗୁଜୁରାଟର ଯେ କଚ୍ଛ ଏରିଆ ନୁହଁ ନା, ସେଇ କଚ୍ଛ ଏରିଆର କିଛି ଅଂଶ ମାନେ ଇଏ କରିନେଇଛି ସିଏ। ଆମର ପାକିସ୍ତାନ କହୁଛି ଏହାର କିଛି ଅଂଶ ତାର ସିନ୍ଧୁ ପ୍ରଦେଶର ବୋଲି, କିନ୍ତୁ ଭାରତ କହୁଛି ନା, ଏଇଟା ମୋର। ତ ସେଇ ଅଞ୍ଚଳ ନେଇକି ବିବାଦ ରହିଛି, ହେଲା। ତାପରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ଯେତେ ସବୁ ମାନେ ଅସ୍ତ୍ରଶସ୍ତ୍ର, ଭାରତ ଚାହୁଁଛି ସିଏ ତାର ପରମାଣୁ ବୋମା କେମିତିକା ଆହୁରି ବଢ଼େଇବ, ପାକିସ୍ତାନ ବି ସିଏ ତାର ଚାହୁଁଛି ପରମାଣୁ ବୋମା ଆହୁରି କେତେ କେତେ ବଢ଼େଇବ, କି ଆମେରିକା ପାଖରୁ ସେ କେତେ ଉନ୍ନତ ଜ୍ଞାନକୌଶଳର ହେଲିକପ୍ଟର ସବୁ କି ଜାହାଜ ସବୁ, ଯାହା ସବୁ ମାନେ ସାମରିକରେ ଯୁଦ୍ଧ କ୍ଷେତ୍ରରେ ଦରକାର ହୁଏ, ଟ୍ୟାଙ୍କ ଫ୍ୟାଙ୍କ ସବୁ ସେ କିଣୁଛି, କି ଆମର ପାକିସ୍ତାନ ବି ସେମିତିକା କିଣୁଛି। ତ ତେଣୁକରି ଦୁଇ ଦେଶ ମଧ୍ୟରେ ଯେତେବେଳେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବି ହେଉଛି, ତ ସେଇଟା ବି ଗୋଟେ ବହୁତ ବଡ଼ କାରଣ। ତାପରେ ଆତଙ୍କବାଦ କାର୍ଯ୍ୟକଳାପ। ଆକ୍ଚୁଆଲି ପାକିସ୍ତାନ କ'ଣ କରୁଛି କୁହନି? ସିଏ ସବୁବେଳେ ଆମର ସେଇ ସିଏ ଦେଖିଲା, କହିଲା କାଶ୍ମୀରକୁ ତ ଏମିତି ନେଇ ହିଁ ହେବନି, କାହିଁକିନା ସେ କବ୍ଜା କରିକି ବି ଯଦି ବି ଆସୁଛି, ଭାରତର ବି ତ ସୈନ୍ୟ ଶକ୍ତି ତ ବହୁତ ନା, ତେଣୁକରି ସେ ନେଇପାରିବନି। ତେଣୁକରି ସେ କହିଲା ନା, ଆମେ ସେଠି ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା। ଯେମିତିକା ଆମର ଏଇ ରିସେଣ୍ଟଲି କ'ଣ ସେଇଟା ପୁଲୱାମା ଆଟାକ୍ ହେଇଥିଲା, କାଶ୍ମୀର ଏରିଆରେ ବହୁତ ସାରା ଆଟାକ୍ ହୁଏନି ନା? ସେ ଆକ୍ଚୁଆଲି ସେ ଯେ ଆତଙ୍କବାଦୀ କାର୍ଯ୍ୟକଳାପ ସବୁ ପାକିସ୍ତାନ ହିଁ କରିଥାଏ, ହେଲା। ତ ସେଇଟା ଆମର ଭାରତ ବି କହୁଛି, ଦୁଇ ଦେଶ ମଧ୍ୟରେ କେତେବେଳେ ସମ୍ପର୍କ ଆମେ କଥାବାର୍ତ୍ତା ହେବା, ଯେତେବେଳେ ଯଦି ପ୍ରଥମେ ସେ ଆତଙ୍କବାଦୀ କାର୍ଯ୍ୟକଳାପ ଆମର ଯେ ସୀମା ପାଖରେ କରୁଛି ପାକିସ୍ତାନ, ସେଇଟାକୁ ଆଗ ବନ୍ଦ କରାଯାଉ, ତାପରେ ଯାଇକରି ଆମେ ଇଏ କରିବା। ନିଶାଦ୍ରବ୍ୟ କାରବାର ସବୁ ସେ ସେମିତିକା ହିଁ କରୁଛି ପାକିସ୍ତାନ ତାର। ମାନେ କି ଏମିତିକି ଗଭର୍ଣ୍ଣମେଣ୍ଟ ହିଁ ଚାହୁଁଛି ସେଗୁଡ଼ା ସବୁ, ଗଭର୍ଣ୍ଣମେଣ୍ଟ ନିଜେ ତା ପାଣ୍ଠିରୁ ଫଣ୍ଡିଙ୍ଗ କରିକିରି ସେଗୁଡ଼ା ସବୁ କରଉଛି, ତାହେଲେ ଭାବିପାରୁଛ, ହେଲା। ସେଇଥିପାଇଁ ପାକିସ୍ତାନ ଆମର ଭାରତ ଚାହୁଁଛି ଯେ ସେଗୁଡ଼ା ସବୁ ପାକିସ୍ତାନକୁ କହୁଛି ସେମିତିକା ସବୁ ତୁମେ ଆଗ ବନ୍ଦ କରିସାର, ତାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଯାହା ଆଗକୁ ବଢ଼ିବ, ହେଲା। ପୁଣି ପାକିସ୍ତାନ ଯିଏ ଏଇ ଯେ ଗୋଳା ବାରୁଦ ସବୁ ଇଏ ସୀମାରେ ସେଗୁଡ଼ା ସବୁ ସିଏ କରୁଛି, ମାନେ ସୀମାରେ ସେ ସେପଟୁ ମାନେ ଇଏ ଗୁଳି ବର୍ଷଣ କରୁଛି, ଯାହାଫଳରେ ଆମର ଏଠାକାର ସାଧାରଣ ଲୋକମାନଙ୍କ ଉପରେ ତ କ୍ଷତି ହେଉଛି ନା। ତ ଟୋଟାଲ ଦେଖିବାକୁ ଗଲେ ଏଇଗୁଡ଼ାକ ସବୁ ରହିଛି ଆମର ଭାରତ ଆଉ ପାକିସ୍ତାନ ମଧ୍ୟରେ ସମ୍ପର୍କ। ଆହୁରି ବହୁତ ସାରା ପ୍ରୋବ୍ଲେମ୍, ଯେମିତିକା ଆମର ଯେହେତୁ ଆମର ଗୋଟେ ଶତ୍ରୁ କିଏ? ଚୀନ ବି ଆମର ୱାନ୍ ଟାଇପ୍ ଅଫ୍ ଶତ୍ରୁ ରହିଲା, ପାକିସ୍ତାନ ବି ଗୋଟେ ଆମର ଶତ୍ରୁ ରହିଲା। କିନ୍ତୁ ଦୁଇ ଜଣଙ୍କର ଯେତେବେଳେ ଚୀନ ଆଉ ପାକିସ୍ତାନର ସମ୍ପର୍କଟା ଆହୁରି ଯେତେବେଳେ ବଢ଼ିଯିବ, ଦୁଇ ଜଣ ଯେତେବେଳେ ଚାହିଁବେ ଇଏ କରିବା ପାଇଁ, ତ ସେତେବେଳେ ଭାରତକୁ ବି ତ ଆହୁରି ରାଗ ଲାଗିବ ନା। ତ ତେଣୁକରି ସିଏ ଚୀନ ପାକିସ୍ତାନ ମଧ୍ୟ ପାକିସ୍ତାନକୁ ସହଯୋଗ କରୁଛି ତାର ଏଇ ଯେ ସାମରିକ କ୍ଷେତ୍ରରେ, କି ପରମାଣୁ ବୋମା କେମିତିକା ଆହୁରି ତାର ଇଏ କରିପାରିବ, ସିଏ ଆହୁରି ଅଧିକାର କରିପାରିବ। ତେଣୁକରି ସେମିତିକା ଦୁଇ ଦେଶ ମଧ୍ୟରେ ଆହୁରି ପ୍ରୋବ୍ଲେମ୍ ହେଉଛି। ଚୀନ ଆହୁରି ଇଏ ତାକୁ ମାନେ ପାକିସ୍ତାନକୁ ପୁରା ସପୋର୍ଟ କରୁଛି, ମାନେ ଚୀନ ପାକିସ୍ତାନକୁ ଏତେ ସପୋର୍ଟ କରୁଛି ଯେ ସେ ଚାହୁଁଛି କି ସେ ଭାରତ ବିରୁଦ୍ଧରେ ଆହୁରି ଯେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବି ଆହୁରି ଜାରି ରଖୁ ବୋଲି, ହେଲା। ତାପରେ ଆଉ ଟିକେ ଦେଖିବା, ଆଉ ବେଶୀ ଲେନ୍ଦି କରିବିନି। ଦୁଇ ଦେଶ ମଧ୍ୟରେ ସମ୍ପର୍କଟା କେମିତି ସୁଧାର ହେଇପାରିବ, ହେଲା। କେମିତିକା ସୁଧାର ହେଇପାରିବ? ଆକ୍ଚୁଆଲି ତାଙ୍କର ଯେ ଗଭର୍ଣ୍ଣମେଣ୍ଟ ନୁହଁ ନା, ମୁଁ କହିଥିଲି ସେ ହେଲା ସେନା ଇଏ କରେ, କିନ୍ତୁ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ସେ ସବୁବେଳେ ଚାହାନ୍ତି ଭାରତ ସହିତ ସମ୍ପର୍କକୁ ସୁଧାର କରିବା ପାଇଁ, କାହିଁକି ନା ବାଣିଜ୍ୟଟା ନା ନୁହଁ ନା ଦୁଇ ଦେଶ ମଧ୍ୟରେ ଆର୍ଥିକ ଉନ୍ନତି ହିଁ ଆଣିଥାଏ। ଆଉ ପାକିସ୍ତାନ ସାଙ୍ଗରେ ଆମର ଭାରତର ଯଦି ବାଣିଜ୍ୟ ହେବ ନା, ମାନେ ତାର ବି ଉନ୍ନତି ହେବ, ଆମର ବି ଉନ୍ନତି ହେବ। ଆଉ କାହିଁକି ନା ଦୁଇ ଦେଶ ବର୍ଡ଼ର ଲାଗିକିରି ରହିଛି, ପରିବହନ ଖର୍ଚ୍ଚ ବି ଟୋଟାଲି ରହିବନି। ଆଉ ଆମର ଯାହା ବି ଦରକାର ଥିବ ଜିନିଷ ସେମାନଙ୍କ ପାଖରୁ ବହୁତ ସାରା ଆମେ ଏକ୍ସପୋର୍ଟ କରିପାରିବା, କି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ଲାଗି ରହିବ, ଆମଦାନୀ ରପ୍ତାନୀ। ତେଣୁକରି ସମ୍ପର୍କଟା ସୁଧାର ହେବା ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ଚାହିଁଥାନ୍ତି, କିନ୍ତୁ ତାଙ୍କର ଯେ ସେନାରେ ଜେନେରାଲ ସିଏ କେବେ ଚାହାନ୍ତିନି, ହେଲା। ତ ଏଇଟା ହେଲା ପୁରା ମୁଁ ଡିଟେଲ୍ସ କହିଦେଇଛି ଭାରତ ଆଉ ପାକିସ୍ତାନ ମଧ୍ୟରେ ସମ୍ପର୍କଟା କ'ଣ କେମିତି ରହିବା ଦରକାର। ତମେ ଏଇଟା ନିଜେ ପଢ଼ି ନେବ ପୁରାପୁରି। ଯାହା କହିଛି, ଯାହା ଅଛି ୟା ଭିତରେ, ମୁଁ ଗପ ଟାଇପ୍ସର କହିଦେଇଛି, ଭଲ ଲାଗିବ ତାପରେ ପଢ଼ିବା ପାଇଁ, ହେଲା। ଆଉ ଆକ୍ଚୁଆଲି ଏଇ ୟାର ଯେ ପାଠଟା ନୁହଁ ନା, ଏଇଟା 10 କ୍ଲାସ୍ରେ ବି ଅଛି। ତାର ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟାକ, ତମେ ସେଇ ଭିଡ଼ିଓକୁ ବି ଦେଖିଦେବ, ଆହୁରି କ୍ଲିଅର୍ ହେଇଯିବ, ହେଲା। ତ thank you.